ଉମରକୋଟରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସରକାରୀ ବସ୍ ଏବଂ ଘରୋଇ ବସ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଓଏସ୍ଆର୍ଟିସି ବସ୍ ଉମରକୋଟରୁ ବ୍ରହ୍ମପୁର ଯାଉଥିବା ବେଳେ ଜୟପୁର ରାଇଘର ଯାଉଥିଲା ଘରୋଇ ବସ୍। ତେବେ ଡାବୁଗାଁ ନିକଟ ଧାମନାଗୁଡ଼ାରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ଆହତ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। କାର୍ତ୍ତିକ, କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା? ଯାହା ସୂଚନା ମିଳୁଛି କି ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କିଭଳି ରହିଛି?
ହଁ ରଶ୍ମିରଞ୍ଜନ, ଆଜି ଯେତେବେଳକୁ ଉମରକୋଟରୁ ଗୋଟେ ଘର ସରକାରୀ ବସ୍ ଉମରକୋଟରୁ ବ୍ରହ୍ମପୁରକୁ ଯାତ୍ରା କରୁଥିଲା ଏବଂ ଜୟପୁରରୁ ଗୋଟେ ଘରୋଇ ବସ୍, ବିଶୋଇ ବସ୍, ସିଏ ରାଇଘର ଗୁରୁସିଙ୍ଗାକୁ ସେ ଯାତ୍ରା କରୁଥିଲା। ତ ହଠାତ୍ ଦିଟା, ଯାହା ଜଣାପଡୁଛି, ଯୋଉ ଜାଗାରେ ସେ ଘଟଣା ଘଟିଛି, ଡାବୁଗାଁ ନିକଟସ୍ଥ ଧାମନାଗୁଡା ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ନିକଟରେ ଗୋଟେ ଆମ୍ବ ଗଛ ଅଛି। ଆଉ ସେଇ ଜାଗାରେ ଯେହେତୁ ବନ ବିଭାଗ ପକ୍ଷରୁ ଯୋଉ ଗଛ ଗୁଡା ଲଗା ହେଇଛି, ରାସ୍ତାକୁ ପୁରା ଲାଗିକି ଗଛ ଲଗା ହେଇଛି, ସେଇଥିପାଇଁ ସେମାନେ ଯେତେବେଳକୁ ସାଇଡ ଦେବାକୁ ଯାଉଥିଲେ, ସେଇ ସମୟରେ ହୁଏତ ତାଙ୍କେ ସାଇଡ ଦେଇ ନ ପାରିବାରୁ ଏଭଳିଆ ସାମ୍ନାସାମ୍ନି ଧକ୍କା ହେଇଛି। ଧକ୍କା ଫଳରେ ଯୋଉ 8ରୁ 10 ଜଣ ଯୋଉ ଆହତ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଛି। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତ ନବରଙ୍ଗ ଉମରକୋଟରୁ ଯୋଉ ଜୟପୁରକୁ ଯେତେ ରାସ୍ତା ଅଛି, ଯୋଉ ଆମର ଯୋଉ ରାଜ୍ୟ ସଡ଼କ ଯୋଉ ଯାଇଛି, ସେ ରାସ୍ତାର ଯୋଉ ବନ ବିଭାଗ ପକ୍ଷରୁ ଯୋଉ ଗଛ ଯାକ ଲଗା ହେଇଛି, ସେଟା ଗଛ ରାସ୍ତାକୁ ଲାଗିକି ଲଗା ହେଇଛି ବିଭିନ୍ନ ଜାଗାରେ। ସେଥିପାଇଁ ବାରମ୍ବାର ଏଭଳି ସାଇଡ ଦେଇ ନପାରି ମୁହାଁମୁହିଁ ଧକ୍କା ହଉଛି। ତ ଯାହା ଜଣା ପଡୁଛି ଯେ ଦ୍ରୁତ ଗତିରେ ଥିଲା ଗାଡି ଏବଂ ଟର୍ଣ୍ଣିଂରେ ଉଭୟଙ୍କୁ ଦେଖି ନ ପାରିବାରୁ ଏଭଳି ଘଟଣା ଘଟିଛି।
କାର୍ତ୍ତିକ, ଟୋଟାଲ ବସ୍ରେ କେତେ ଯାତ୍ରୀ ଥିଲେ? ଅର୍ଥାତ୍ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, 10 ଜଣ ଆହତ, ଅର୍ଥାତ୍ ଗୁରୁତର ମଧ୍ୟ ହୋଇଥିଲେ ସୂଚନା ମିଳୁଛି ଯାହା। ତେବେ ଟୋଟାଲ ଦୁଇଟି ବସ୍ରେ କେତେ ଯାତ୍ରୀ ଥିଲେ?
ହଁ ରଶ୍ମିରଞ୍ଜନ, ଯାହା ଆମ ପାଖରେ ସୂଚନା ଅଛି ଯେ ଯେହେତୁ ଲୋକାଲ ବସଟା ଜୟପୁରରୁ ରାଇଘର ଗୁରୁସିଙ୍ଗାକୁ ଯାତ୍ରା କରୁଥିଲା, ସେଇ ବସରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ ଏବଂ କିଛି ଶିଶୁ ମଧ୍ୟ ଥିଲେ। ଏବଂ ଯୋଉ ବସଟି ଉମରକୋଟରୁ ବ୍ରହ୍ମପୁରକୁ ଯାଉଥିଲା, ସେମାନେ ଦ୍ରୁତଗାମୀ ବସଟା ଏବଂ ସରକାରୀ ବସ୍, ସେମାନେ କାଲି ସକାଳେ ପହଞ୍ଚିଥାନ୍ତେ ବ୍ରହ୍ମପୁରକୁ। ତ ସେଇ ବସରେ 25 ଜଣ ଖଣ୍ଡେ ଯାତ୍ରୀ ଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ସେମାନଙ୍କ ମଧ୍ୟରେ ବହୁତ ଲୋକଙ୍କୁ ସେଭଳିଆ କିଛି କ୍ଷତି ହେଇନି, କିନ୍ତୁ ସାମ୍ନାରେ ଯୋଉମାନେ ବସିଥିଲେ, ଦୁଇ ଗାଡିର ଯୋଉ ସାମ୍ନା ପଟ ସିଟରେ ଯୋଉମାନେ ବସିଥିଲେ, ସରକାରୀ ବସ୍ ଏବଂ ଯୋଉ ଘରୋଇ ବସଟା ମୁହାଁମୁହିଁ ଧକ୍କା ଫଳରେ ଗୋଟେ ସାଇଡରେ ଥିବା ଲୋକଙ୍କୁ ବେଶୀ ଆଘାତ ହେଇଛି ଏବଂ ତାଙ୍କ ଭିତରୁ 10 ଜଣଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ତାଙ୍କ ଭିତରୁ ଯୋଉ 2 ଜଣ ଯୋଉ ଅତି ଗୁରୁତର, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ।
ବିଲକୁଲ, ଉମରକୋଟରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି ଯାହା ଏଥିରେ 10 ଜଣ ଗୁରୁତର ହୋଇଛନ୍ତି। ବନ ବିଭାଗର ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାଯିବା ଫଳରେ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମକୁ ଅଧିକ ସୂଚନା ଦେଉଥିଲେ।